ମୋଦି ଡାକିଛନ୍ତି ବଡ଼ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ବୈଠକ। ମୋଦି ଡାକିଛନ୍ତି ବଡ଼ ବୈଠକ। ନିର୍ବାଚନୀ ରଣନୀତି ନେଇ କୋର୍ ଟିମ୍ ସହ ଚାଲିଛି ଆଲୋଚନା। କୋର୍ ଟିମ୍ ସହ ଆଲୋଚନା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ବିଜେପିର ନେତୃବୃନ୍ଦ ସାମିଲ ରହିଛନ୍ତି ବୈଠକରେ। ବୈଠକରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତେବେ କୋର୍ କମିଟି ବୈଠକ ଡାକିଛନ୍ତି ମୋଦି, ଯେଉଁଥିରେ ରଣନୀତି ବାବଦ ଆଲୋଚନା ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଛନ୍ତି ସମ୍ବାଦର କ୍ଷୀରୋଦ ପାଢ଼ୀ। କ୍ଷୀରୋଦ, ଜାଣିବାକୁ ଚାହିଁବୁ ଯେ ମୋଦି ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି, ଯେଉଁଥିରେ ବଡ଼ ବଡ଼ ନେତା ରହିଛନ୍ତି, କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ରହିଛନ୍ତି ଏବଂ ନିର୍ବାଚନ ପୂର୍ବରୁ ଯାହା ଷ୍ଟ୍ରାଟେଜି ରହିଛି ତାକୁ ନେଇ ଏହି ବୈଠକରେ ଆଲୋଚନା କରାଯାଉଛି। କ୍ଷୀରୋଦ।
ଦେଖନ୍ତୁ, ନିଶ୍ଚିତ ଭାବେ ଆମେ ଗୋଟେ କଥା କହିପାରିବା ସୁଦେଷ୍ଣା ଯେ ଯୋଉଭଳି ଭାବେ ବର୍ତ୍ତମାନ ପ୍ରାଇମ ମିନିଷ୍ଟରଙ୍କ, ବିଜେପିର ସର୍ବୋଚ୍ଚ ନେତା ନରେନ୍ଦ୍ର ମୋଦିଙ୍କ ଯୋଉଭଳି ଭାବେ ଲକ୍ଷ୍ୟ ରହିଛି ଯେ ଆସନ୍ତା ଯୋଉ 18ତମ ଲୋକସଭା ଆସିବ, ଏଥିରେ ଯୋଉ 400 ପାର ଲକ୍ଷ୍ୟ ରଖିଛନ୍ତି, ସେ ନେଇ ବର୍ତ୍ତମାନ ସମସ୍ତ ପ୍ରକାର ରଣନୀତି ପ୍ରସ୍ତୁତ କରୁଛନ୍ତି ଭାରତୀୟ ଜନତା ପାର୍ଟି ପକ୍ଷରୁ। ଏବଂ ଯାହା ବର୍ତ୍ତମାନ ସୁଦ୍ଧା ତଥ୍ୟ ହସ୍ତଗତ ହୋଇଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇଛି ଏବଂ ଏହାକୁ କୁହାଯାଉଛି ମଧ୍ୟ ଯୋଉ ଭାରତୀୟ ଜନତା ପାର୍ଟିର ଯୋଉ ଷ୍ଟ୍ରାଟେଜି ମେକିଂ ଗ୍ରୁପ ଅଛନ୍ତି ବା କୋର ଗ୍ରୁପ ଅଛନ୍ତି, ସେଇ କୋର ଗ୍ରୁପର ବୈଠକ ବସୁଛି। ଅଶ୍ୱିନୀ ବୈଷ୍ଣବ ମଧ୍ୟ ଉପସ୍ଥିତ ଅଛନ୍ତି, ଆପଣ ଯୋଉଭଳି ଭାବେ କହୁଥିଲେ। ଏବଂ ନିଜେ ଆପଣ ଜାଣିଛନ୍ତି, ଗତ କିଛି ଦିନ ପୂର୍ବରୁ ଯୋଉଭଳି ଭାବେ ରାଜନାଥ ସିଂଙ୍କୁ ଇସ୍ତାହାର କମିଟିର ମୁଖ୍ୟ ଭାବେ ଦାୟିତ୍ୱ ଦିଆଯାଇଛି ଏବଂ ଗୋଟେ ପ୍ରକାର କୁହାଯାଉଛି ଯେ ଯୋଉ ରାଜନାଥ ସିଂଙ୍କର ଯୋଉ ପୂର୍ବ ଅଭିଜ୍ଞତା ରହିଛି, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ରହିସାରିଛନ୍ତି, ଭାରତୀୟ ଜନତା ପାର୍ଟିର ସର୍ବଭାରତୀୟ ସଭାପତି ମଧ୍ୟ ରହିସାରିଛନ୍ତି ଏବଂ ତାଙ୍କର ଯୋଉ ଏକ୍ସପିରିଏନ୍ସକୁ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ଭାବରେ ଏନଗେଜ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତେଣୁ ନିଜେ ଏଥିରେ ରାଜନାଥ ସିଂ ଉପସ୍ଥିତ ଅଛନ୍ତି ଏବଂ ଯୋଉଭଳି ଭାବେ ଆପଣ କହିପାରିବେ ଅନ୍ୟାନ୍ୟ ଯୋଉ ପ୍ରମୁଖ ସଦସ୍ୟମାନେ ଅଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି। ଏବଂ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି ଯେ ଯୋଉଭଳି ଭାବେ 2014 ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉ ଷ୍ଟ୍ରାଟେଜି ଗ୍ରୁପ ଏକ ଦାୟିତ୍ୱ ଦେଇଥିଲେ ଏବଂ ସେମାନେ ବିଭିନ୍ନ ପ୍ରକାର ସର୍ଭେ କରିଥିଲେ, ବିଭିନ୍ନ ସୂତ୍ରରୁ ତଥ୍ୟ ସଂଗ୍ରହ କରିଥିଲେ, ଗୋଟେ ରିପୋର୍ଟ ଦେଇଥିଲେ। ସେଇ ଆଧାରରେ ଦେଖିବେ ପରବର୍ତ୍ତୀ ସମୟରେ ଦେଶରେ ଯେତେ ସବୁ ରାଜ୍ୟ ବିଧାନସଭା ନିର୍ବାଚନ ହୋଇଛି ଏବଂ ଯୋଉ ଅନ୍ୟାନ୍ୟ ପରବର୍ତ୍ତୀ ବିଭିନ୍ନ ସମୟରେ ତଥ୍ୟ ସଂଗ୍ରହ କରିଛନ୍ତି ନରେନ୍ଦ୍ର ମୋଦି, ସେଇ ଆଧାରରେ ସେଇ ଗ୍ରୁପର ମଧ୍ୟ ପ୍ରମୁଖ ସଦସ୍ୟମାନଙ୍କୁ ଏଇ ବୈଠକକୁ ଡକାଯାଇଛି ଏବଂ ସେମାନେ ମଧ୍ୟ ନିଜର ଯୋଉ ବିଭିନ୍ନ ରାଜ୍ୟ ସମ୍ପର୍କିତ ବିଭିନ୍ନ ତଥ୍ୟ ଆଜି ବୈଠକରେ ନିଜର ସେମାନଙ୍କର ତଥ୍ୟ ମଧ୍ୟ ଉପସ୍ଥାପନ କରୁଛନ୍ତି କୋର ଗ୍ରୁପ ସମ୍ମୁଖରେ। ଏବଂ ଏଇ ସବୁ ଭିତରେ ଯୋଉଭଳି ଭାବରେ କଣ ସବୁ ସମସ୍ୟା ରହୁଛି ଏବଂ କୋଉ ରାଜ୍ୟରେ ସ୍ପେସିଫିକ ଆଞ୍ଚଳିକ ଭିତରେ କଣ କଣ ସମସ୍ୟା ରହୁଛି, ସେ ସବୁ ପ୍ରସଙ୍ଗ ମଧ୍ୟ ଆଜି ସେ ଏଇ ବୈଠକରେ ଯୋଉ ଷ୍ଟ୍ରାଟେଜି ଗ୍ରୁପ ସେମାନେ ଉପସ୍ଥାପିତ କରିବେ ପ୍ରାଇମ ମିନିଷ୍ଟରଙ୍କ ସମ୍ମୁଖରେ ଏବଂ ଯୋଉ ଷ୍ଟ୍ରାଟେଜି ଗ୍ରୁପ ସମ୍ମୁଖରେ। ଏବଂ ଏହା ସହିତ ସେମାନେ ନିଜର ମତାମତ ମଧ୍ୟ ଦେବେ, ଯୋଉ ସବୁ ସମସ୍ୟା ଗୁଡିକ ରହିଛି, ଏଇ ସମସ୍ୟା ଗୁଡିକୁ ଇରାଡିକେଟ କରିବା ପାଇଁ କଣ ସବୁ ପଦକ୍ଷେପ ନିଆଯିବା ଦରକାର, ସେ ସମ୍ପର୍କରେ ମଧ୍ୟ ଆଜି ଏଥିରେ ଆଲୋଚନା କରାଯିବ। ଏବଂ ପରବର୍ତ୍ତୀ ସମୟରେ ଅପେକ୍ଷା କରାଯିବ ଯେ ଯୋଉ ଷ୍ଟ୍ରାଟେଜି ଗ୍ରୁପର ଯୋଉ ତଥ୍ୟ ସେମାନଙ୍କୁ ଦିଆଯାଉଛି ଏବଂ ଯୋଉ ସମସ୍ୟା ଗୁଡିକ ଦିଆଯାଉଛି ଏବଂ ତାକୁ ବିଜେପିର ଯୋଉ ନେତୃତ୍ୱ ସେମାନେ କିଭଳି ଭାବେ ଏ ସମସ୍ୟାକୁ ସମାଧାନ କରିବେ ଏବଂ ତାକୁ କିଭଳି ଭାବେ ଆଗକୁ ବାହାରିବେ ଏବଂ ଯୋଉ 2024 ସାଧାରଣ ନିର୍ବାଚନ ପାଇଁ ଯୋଉ ଲକ୍ଷ୍ୟ ରଖାଯାଇଛି ତାକୁ କିଭଳି ଭାବେ ସଫଳତାର ସହିତ ଆଗକୁ ବଢିବେ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ସୁଦେଷ୍ଣା।
ତେବେ କ୍ଷୀରୋଦ, କୋର୍ ଟିମ୍ର ଯେଉଁ ବୈଠକ ଡକାଯାଇଛି, ମିଟିଂ ଡକାଯାଇଛି, କେଉଁ କେଉଁ ସଦସ୍ୟ ରହିଛନ୍ତି କୋର୍ ଟିମ୍ର?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଯୋଉ ସର୍ବୋଚ୍ଚ ସ୍ତର ନେତା ଅଛନ୍ତି, ପ୍ରାଇମ ମିନିଷ୍ଟରଙ୍କ ସହିତ ନିଜେ ପାର୍ଟିର ଜାତୀୟ ସଭାପତି ଜେପି ନଡ୍ଡା ଉପସ୍ଥିତ ଅଛନ୍ତି, ଅଶ୍ୱିନୀ ବୈଷ୍ଣବ ଉପସ୍ଥିତ ଅଛନ୍ତି, ରାଜନାଥ ସିଂ ଉପସ୍ଥିତ ଅଛନ୍ତି ଏବଂ
ତେବେ ନିର୍ବାଚନ କୁହନ୍ତୁ।
ଓ ଗିରିରାଜ ସିଂ ଉପସ୍ଥିତ ଅଛନ୍ତି ଏବଂ ରାମଲାଲ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଏହା ସହିତ ସଦାନନ୍ଦ ସିଂ ଉପସ୍ଥିତ ଅଛନ୍ତି। ଆଉ ଗୋଟେ କଥା ଆମେ କହିପାରିବା ଯେ ଯୋଉଭଳି ଭାବରେ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ନିଜର ଏକ ପ୍ରେଜେଣ୍ଟେସନ ଆଜି ମଧ୍ୟ ଦେବାର ସମ୍ଭାବନା ରହିଛି ଏଠାରେ, କାରଣ ସଫଳତା ମିଳିଥିଲା ଭାରତୀୟ ଜନତା ପାର୍ଟିକୁ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଗୋଟେ ପରେ ଗୋଟେ ପଦକ୍ଷେପ ନିଆଯାଇଛି। ଏବଂ ଯଦିଓ ସେ ସରକାରରେ ସାମିଲ ହୋଇଛନ୍ତି, ସରକାରରେ ଗୃହମନ୍ତ୍ରୀ ଅଛନ୍ତି, କିନ୍ତୁ ପଛରୁ ମଧ୍ୟ ସେ ସମ୍ପୂର୍ଣ୍ଣ ଭାବେ ନିରୀକ୍ଷଣ କରୁଛନ୍ତି ଜେପି ନଡ୍ଡା ଜାତୀୟ ସଭାପତି ହୋଇକି ଆସିବା ପରେ। ଏବଂ ଆଜିର ଯାହା ସୂଚନା ମିଳୁଛି ଯେ ଜେପି ନଡ୍ଡା ମଧ୍ୟ ଏକ ରିପୋର୍ଟ ଉପସ୍ଥାପିତ କରିବା ସମ୍ଭାବନା ରହିଛି ଏବଂ ଏହା ସହିତ ନିଜେ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ନିଜର ଆଜି ଗୋଟେ ବକ୍ତବ୍ୟ ରଖିବେ ଏବଂ ଯୋଉ ମୁଖ୍ୟତଃ ସିଏ ମଧ୍ୟ ଆଉ ଜାଣିଛନ୍ତି ଆପଣ, ପୂର୍ବରୁ ଷ୍ଟ୍ରାଟେଜି ଗ୍ରୁପ ସହିତ ଅମିତ ଶାହ ମଧ୍ୟ ବହୁତ ସମୟ ଧରି ଆଲୋଚନା କରିଥିଲେ ଏବଂ ତାପରେ ବୈଠକ ବର୍ତ୍ତମାନ ହଉଛି। ଏବଂ ମୋଟାମୋଟି ଆମେ କହିପାରିବା ଯେ ଯୋଉଭଳି ଭାବେ 2024 ବର୍ତ୍ତମାନ ସାଧାରଣ ନିର୍ବାଚନ ହେବା ପାଇଁ ଯାଉଛି, ଏଇ ଯୋଉ ପ୍ରମୁଖ ସଦସ୍ୟମାନେ ଅଛନ୍ତି ସେମାନେ ଏଇ ବୈଠକରେ ଆଜି ସାମୂହିକ ଆଲୋଚନା କରିବେ ଏବଂ ରାଜ୍ୟ ଭିତ୍ତିରେ, ଆଞ୍ଚଳିକ ଭିତ୍ତିରେ କୋଉ ରିଜନରେ କୋଉ ସମସ୍ୟା ରହୁଛି, କୋଉ ରାଜ୍ୟରେ କୋଉ ସମସ୍ୟା ରହୁଛି, ସେସବୁ ସମ୍ପର୍କରେ ବିଶଦ ଭାବେ।
ତେବେ ଯେଉଁ ଯେଉଁ ରାଜ୍ୟ ରହିଛି, ତାର ଯେଉଁ ସମସ୍ୟା ରହିଛି କିମ୍ବା ପ୍ରସଙ୍ଗ ରହିଛି, ତା ଉପରେ ବିସ୍ତୃତ ଭାବେ ଆଲୋଚନା କରାଯିବ ଏହି କୋର୍ କମିଟି ବୈଠକରେ। ନିର୍ବାଚନ ରଣନୀତି ନେଇ କୋର୍ ଟିମ୍ ସହ ଚାଲିଛି ଆଲୋଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ବୈଠକରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହା ସହିତ କେନ୍ଦ୍ରମନ୍ତ୍ରୀ ମଧ୍ୟ ରହିଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ ରହିଛନ୍ତି। ତେବେ କୋର୍ ଟିମ୍ର ଯେଉଁ ସଦସ୍ୟ ରହିଛନ୍ତି, ସେମାନେ ଏହି ବୈଠକରେ ରହିଛନ୍ତି। ଯେଉଁ ବୈଠକ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ଆଉ ଏହି ବୈଠକରେ ନିର୍ବାଚନୀ ରଣନୀତି ନେଇ କୋର୍ ଟିମ୍ ସହ ଆଲୋଚନା କରାଯାଉଛି। ନିର୍ବାଚନୀ ରଣନୀତି ନେଇ, ଷ୍ଟ୍ରାଟେଜି ନେଇ କୋର୍ ଟିମ୍ ସହ ଚାଲିଛି ଆଲୋଚନା, ଯେଉଁଥିରେ ସବୁ ରାଜ୍ୟର ଯାହା ପ୍ରସଙ୍ଗ ରହିଛି, ଯେଉଁ ସମସ୍ୟା ରହିଛି, ତା ଉପରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରାଯିବ। ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଯୋଗ ଦେଇଛନ୍ତି। ବୈଠକରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହା ସହିତ କୋର୍ ଟିମ୍ର ଯେଉଁମାନେ ସଦସ୍ୟ ରହିଛନ୍ତି, ସେମାନେ ମଧ୍ୟ ବୈଠକରେ ସାମିଲ ରହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଡାକିଛନ୍ତି ବଡ଼ ବୈଠକ। ଆଉ ଏହି ବଡ଼ ବୈଠକରେ ଯୋଗ ଦେଇଛନ୍ତି କୋର୍ ଟିମ୍ର ସବୁ ସଦସ୍ୟ। ନିର୍ବାଚନୀ ରଣନୀତି ନେଇ କୋର୍ ଟିମ୍ ସହ ଆଲୋଚନା ଚାଲିଛି। ଆଗାମୀ ନିର୍ବାଚନ 2024 ନିର୍ବାଚନରେ କ'ଣ ରହିବ ରଣନୀତି ଦଳର କିମ୍ବା ବିଜେପି କେଉଁ ରଣନୀତି ସହ ମଇଦାନକୁ ଓହ୍ଲାଇବ, କେଉଁ କେଉଁ ପ୍ରସଙ୍ଗ ରହିଛି ରାଜ୍ୟରେ, ଯେଉଁ ରାଜ୍ୟ ଉପରେ ବିଜେପି ମଧ୍ୟ ଚାହୁଁଛି ତାର ବହୁମତ ହେଉ, ସେହି ରାଜ୍ୟରେ ମଧ୍ୟ କେଉଁ ପ୍ରସଙ୍ଗ ନେଇ ବିଜେପି ମଇଦାନକୁ ଓହ୍ଲାଇବ, ତା ଉପରେ ମଧ୍ୟ ରଣନୀତିରେ ସ୍ଥିର କରାଯିବ, ଯାହାକୁ ନେଇ କୋର୍ ଟିମ୍ ସହ ଆଲୋଚନା ଚାଲିଛି। ନିର୍ବାଚନ ପୂର୍ବରୁ ଦଳର ପ୍ରସ୍ତୁତି, ରଣନୀତି ନେଇ ପ୍ରସ୍ତୁତି କରାଯାଉଛି। କୋର୍ ଟିମ୍ର ସଦସ୍ୟଙ୍କ ସହିତ ଆଲୋଚନା କରୁଛନ୍ତି ମୋଦି। ମୋଦି ଡାକିଛନ୍ତି ବଡ଼ ବୈଠକ। ପ୍ରଧାନମନ୍ତ୍ରୀ ମୋଦିଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଜାରି ରହିଛି।